ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା, ଆଜି ସକାଳୁ ତ ସବୁ କାମ ସାରିଲି, ରୁଟି ବନେଇ ସାରିଲିଣି। ଦେଖନ୍ତୁ, ବାଙ୍ଗୁ ଏଠି କ'ଣ କରୁଛି। ହାଏ, ଖାଇସାରିଲେଣି? ଖାଇସାରିଲେଣି? ବାଙ୍ଗୁ ଖାଇସାରିଲେଣି। କ'ଣ ଖାଇଛୁ?
ଆଉ ମୁଢ଼ି ଆଉ ମିକ୍ସଚର ଆଉ
ମୁଢ଼ି ଆଉ ମିକ୍ସଚର ଆଉ ବିକୁଟ ସେ ଖାଇଛି। ଖରା ଆସିନି ଆଜି, ଟିକେ କୋହଲା ପାଗ କରିଛି। ଚାଲନ୍ତୁ ଦେଖିବା, ଲୁଜୁ ଖାଉଛି ବସିକି। ଦେଖନ୍ତୁ, ଲୁଜୁ ଖାଇଛି।
ହାଏ, ଦେଖନ୍ତୁ, ମୁଁ ଖାଉଛି ପିଠା।
କ'ଣ ଖାଉଛୁ?
ରୁଟି, ରୁଟି ଆଉ ଡାଲମା ଖାଉଛି।
ରୁଟି ଡାଲମା ଖାଉଛି। ଆଉ ଜଣେ ହେଇ ବସିଛି, କାଳିଆ କାଳିଆ ଭୂତ ବଇଛି।
ଏ ପାଗିଳିଟା ଆମ ଘରେ ରହିଛି, ସେଥିପାଇଁ କେହି ଜାଣିନାହାନ୍ତି।
ତାକୁ ସବୁବେଳେ ଶୀତ, ସେ କିନ୍ତୁ ଯୋଉ ଜାକି ଜୁକି ହେଇ ବଇଛି, ଜ୍ୟାକେଟ୍ ପିନ୍ଧିକି ବି ତାକୁ ଶୀତ ହଉଛି।
ହଁ, ସେ ଆମ ଘରେ ରହିଛି, ଆମେ ତାକୁ ଝିଅ ବୋଲିକି ରଖିଛୁ।
ହୁଁ।
ଝିଅ କଲେ ମୁଁ ରହିପାରିବି।
ଆ ଖାଇଦେବା।
ମୁଁ ଖାଇବି, ତମେ ଯାଅ।
ସେମିତି କ'ଣ ସକାଳୁ ହଉଛୁ? ଆଉ ଜଣେ, ଆଉ ଜଣଙ୍କୁ ଦେଖ, ଆଉ ଜଣଙ୍କୁ ଦେଖ, ପାଟିରେ ପୁରେଇକି ଆଇଛି। ଆ।
ମୁଁ ଯିବି, ତମେ ଯାଉନ, ଯାଅ ତମ ଝିଅକୁ।
ସକାଳୁ ଆଜି ଲାଗିଛି ଗୋଟେ ପିଲା। ଆ।
କାହିଁକି? ଦିଦି।
ଆଲୋ।
କାଇଁ ବାହାରି ଗଲା? ମୁଁ ଯିବିନି, ମନା କରିଦେଉଛି।
ଆଁ?
ମୁଁ ଯିବିନି।
ଖାଇବୁନୁ?
9ଟା ବାଜିଲେ ମୁଁ ଚାଲିଲି ସ୍କୁଲ।
ରୁଟି ଡାଲମା ଖାଇବୁନୁ ଆଜି?
ନା, ସ୍କୁଲ।
ସ୍କୁଲରେ ଖାଇବୁ। ଆଉ ବାବା କେତେ ଫୋନ୍ ଲଗାଉଛୁ? ମୋବାଇଲଟା ଦେଲ, ଦିଅ ମୋବାଇଲ ଲଗାଇ। ତା ବାବାକୁ ନ କହିଲେ ହବନି। ସେ ଆମ କଥା ମାନୁନି, ତା ବାବାକୁ କହିବାକୁ ପଡ଼ିବ। ଗାଧୁଆ ସରିଗଲା, ଠାକୁର ପୂଜା ବି ସାରିଲିଣି। ଯାଉଛି ଦୋକାନକୁ ଯିବି, ଆଣିବି ସବୁ ତେଲ ହେରିକା। ଆଳୁ ସିଝିଗଲାଣି, ପ୍ରେସରରେ ବସେଇଛି। ହେଇଗଲା, ହେଇଗଲା। ଲାଇନ୍ ନାହିଁ, ଅନ୍ଧାର ଘର ଆମର। ଲୁଜୁ କୁଆଡ଼େ, ଲୁଜୁ କୁଆଡ଼େ ଗଲା? ଲୁଜୁ କୁଆଡ଼େ ପଳେଇଲାଣି? ଲୁଜୁ, ଲୁଜୁ, ଲୁଜୁ ନିଜେ ନିଜେ ଗାଧୋଇ ଗାଧୋଇ କରିସାରିଲାଣି।
ହାଏ, ନମସ୍କାର। ମୁଁ ଯାଉଛି, ଯିବି ସାର୍ଙ୍କୁ ଭୋଜି ଖାଇବା ପାଇଁକି।
ଶୁଭୁନି ତୋ କଥା କିଛି, ପାଖକୁ ଆ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ଆମ
କିଛି କହିପାରୁନି ଟିକେ ଆଉ। ହାଏ।
ହାଏ କରିଦେଲୁ।
ଲୁଜୁକୁ ଡାକିଲୁ, ଲୁଜୁକୁ ଡାକିଲୁ। ଓ ତା ଡିଷ୍ଟର୍ବ। ଇଏ ରେ, ଇଏ ଡୁଡୁ, ତୁ ଡୁଡୁ ତ ପଚାରେ ଖାଇଛ ଟିକେ କହିଦେଲୁ, ଟିକେ ପଚାରିଲୁ, ପଚାରିଲୁ, ଟିକେ ପଚାରେ। ଲୁଜୁକୁ ଡାକିଲୁ, ଲୁଜୁକୁ ଡାକିଲୁ, ଡାକି। ହଁ, ଲୁଜୁ, ଲୁଜୁକୁ ଡାକ, ଲୁଜୁ ଡାକ, ଲୁଜୁ ଡାକ। ଆ ଭିତରେ ଲୁଜୁକୁ ଡାକେ। କିଏ ତା ଭିତରେ? ତା ଭିତରେ କିଏ? ଟାଟା କରିଦେଲୁ, ଟାଟା, ଟାଟା, ଟାଟା କରିଦେଲୁ। ଟିକେ ଗେଲ କରିଦେଲୁ, ଟିକେ ଗେଲ କରିଦେଲୁ, ଟିକେ ଗେଲ କରିଦେଲୁ। ଇଏ କି, ଇଏ କି ଭାଇ କହିଲୁ? ହାଏ, ଜାଣିଗଲାଣି ଆଉ ସବୁବେଳେ କହୁଛି ହାଏ। ଜାଣିଗଲାଣି, କହୁଛି ହାଏ। ଦିଦି ଦେଖ, ଦିଦି, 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 ଦିଦି କାଇଁ? ଦିଦି କାଇଁ? ଦିଦି, ଚାଲ ଦୋକାନ ଯିବୁ, ଦୋକାନ ଯିବୁ? ଯିବୁନୁ?
ମୁଁ ଯିବି।
ତୁ ଯିବୁ? ଚାଲ ଯିବା, ଚାଲ। ଆଉ ତୁ ଯା ଘରକୁ ପଳା, ଘରକୁ, ଘରକୁ। ଫିର ପଡ଼ି ପଡ଼ି ଦାଦା, ଛାଡ଼ିଦେ, ଛାଡ଼ିଦେ, ମୁଁ ଯାଉଛି। ଛାଡ଼ିଦେଇ ଯିବା, ଛାଡ଼ିଦେ, ଛାଡ଼ିଦେଇ ଯିବା। ଯାଉଛି, ଯିବୁ? ହଉ ଚାଲ। ନେଇକି ପଳେଇ ଆସିଲି। ଲୁଜୁ ପଳେଇ ଯାଇଛି ମଝିଆ ବୋଉ ସାଙ୍ଗରେ ବାହାଘରିଆ। ସେ ସେଇଠୁ ପଳେଇଗଲା। ଆମେ ଦୋକାନକୁ ଯାଇଥିଲୁ ଭାଙ୍ଗୁର ମୋର। ଏଇଟା କ'ଣ ଆଣିଲି? ମ୍ୟାଗି ଆଣିଛି ଏଇଟା ଖାଲି। ବ୍ୟାଗରେ ଅଛି, ବାହାର କରିନି। ଯାଉଛି ଖାଇବି, ଭୋକ କଲାଣି। ପଖାଳ ଖାଇବି, ଆଳୁ ସିଝେଇ ଦେଇଥିଲି। ଯାଉଛି ଏକୁଟିଆ ଆଜି ପଖାଳ ଖାଇବି। ଲୁଜୁ ଆଜି ଖାଇନି। ଗୁଡୁଲୁ ତ ଆଜି ରାଗିଛି, ସକାଳୁ ମୋ ସାଙ୍ଗରେ କଥା ହେଇନି। ନିଜେ ତାର ଚା ବନେଇକି ଚୁଡ଼ା ପକେଇକି ଖାଇଦେଇ ଯାଇଛି। ଦେଖାଯାଉ ଆସୁ କେତେବେଳେ କ'ଣ। ପଖାଳ, ପଖାଳ ସାଙ୍ଗକୁ ଆଳୁ କଲରା ପାଚି ଯାଇଛି, ଆଳୁ କଲରା ଭର୍ତ୍ତା। ଆଉ ଆଜି ଆଉ କିଛି ଆଣି କୋଳି ଚକୁଡ଼ୁଥିଲି ହେଇଥାନ୍ତା, ଭୋକ କଲାଣି ଭାରି। ଖରା ବି ଆଜି ନାହିଁ, କୋଳି ଗୋଟେ ଖରାରେ ଦେଇଥାନ୍ତି। କୋଳି ଆଉ ଆଜି ଖରାରେ ଦେଇ ହେଇପାରିବନି। ଖାଲି କଲରା ଆଳୁ ଭର୍ତ୍ତା କରିଛି, କୋଳି ଆଉ ଚକୁଡ଼ି ଲେମ୍ବୁ ଥିଲା ଆଣିଥିଲେ ହେଇଥାନ୍ତା। ନିଜ ଖାଇବା କଥା ତ ଚଳିବ ଯାହା ଖାଇଲେ। ହେଇଗଲା ରେଡ଼ି। ଆହା, କି ରାଗ ଲୋ! ଆଜି ଆଉ ରୋଷେଇ ନାହିଁ। ଗୋଟେ ଦିନ ରୋଷେଇ, ଗୋଟେ ଦିନ ବନ୍ଦ। ଆଜି ପଖାଳ ଭାତ ଏଇଆକୁ ଖାଇଦେବି, ଆଉ ଥରେ ସେ ଭୋକ ଦେଲେ ଖାଇବା। ଗୁଡୁ ତ ପଳେଇଛି, ଗୁଡୁ 4ଟା ବେଳେ ଆସିବ। ରାତିରେ ଭୋଜି ଖାଇବାକୁ ଯିବେ। ରାତିରେ ରୁଟି ବନେଇ ଖାଇଦେବି। ଦେଖନ୍ତୁ, ଗୋଟା ପିଲା ସକାଳେ ରାଗିଥିଲା, ମୋତେ କଥା କହୁନଥିଲା, ଏଇଖିନା ସ୍କୁଲରୁ ଆସି କ'ଣ ହେଉଛି।
ମାମା, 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 ତମେ ମାଟିରେ ଟିକେ ଭଲ ଭଲ ଜିନିଷ କରିବ। କାଲି ନହେଲେ ଗାର୍ଡ଼ିଆନ ମିଟିଂ ଅଛି, ମାନେ ଗାର୍ଡ଼ିଆନ କଥା।
ନା, ତୁ ମୋତେ ସକାଳେ କ'ଣ କହିଥିଲୁ କିଛି? ମୁଁ ତତେ ଡାକିଥିଲି, ତୁ ମୋ କଥା ମାନିଥିଲୁ?
ମୁଁ ଖାଇଥିଲି। ମାମା, ଓ ମାମା, ମାମା ଗୁରୁ।
ନା, ତୁ ମାନିଥିଲୁ କହୁନୁ?
ହଁ, ମାନିଥିଲି।
ମାନିଥିଲୁ ମତେ? ମୋ କଥା ମାନିଥିଲୁ?
ହଁ, ଖାଇଥିଲି। ମାମା, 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 କାଲି ଦବ, କାଲି ଚାନ୍ଦା ଦେବି ସରସ୍ୱତୀ ପୂଜାରେ 15 ଟଙ୍କା ହେଲା। 10 ଟଙ୍କା କରିଥିଲେ, 5 ଟଙ୍କା ବଢ଼େଇଦେଲେ। ଏମାନଙ୍କର 10 ଟଙ୍କା, ଆମର 5 ବଢ଼ିଯାଇଛି। ତାପରେ ଆଉ ଗୋଟେ କଥା ଯେ ମାଠିଆରେ ଟିକେ ଭଲ ଭଲ ଜିନିଷ କରିବ ହେଲା। ଦିଦି କହିଲେ ହେଲା, ଏ ଯେଉଁ ରଙ୍ଗ, ଅଳତା ରଙ୍ଗ ଫଳତା ରଙ୍ଗ ନୁହଁ, ଲଗେଇଦେବ, ଦେଇଦେବ ହେଲା। ଆର ବର୍ଷ ଏଇଆ ହେବ, ଏଇଗୁଡ଼ା ସବୁ ଦେଖେଇଦେବି, ଫଟୋ ଉଠାଇକି ପଠାହବ ତ। ଆଉ ଫୁଲ କରିବାକୁ କହିଛନ୍ତି, ରଙ୍ଗୀନ ପେପର। ମାମା, ମାମା, ମାମା।
ନା, ଏତେ ଗେହ୍ଲା ଆମର ଦରକାର ନାହିଁ। ସକାଳୁ ମୋ ଉପରେ ରାଗିକି ଯାଇଛୁ, କହିଲୁ ମତେ ଭଲ ପାଉନ। ମୁଁ ତ ତୋତେ ଭଲ ପାଉନି, ମୁଁ ଆଉ ତୋର କାହିଁ କରିବି?
ନାଇଁ, ବାବାକୁ କହିବି।
ଆଉ କହ, ବାବା କହ।
ମାମା, ମାଟିରେ।
କାଇଁ ତୁ ମାନେ ଏଇନା କ'ଣ କହିଲୁ? ବାବାକୁ କହିବୁ କି? କହୁନୁ, ତୋ ବାବାକୁ ଫୋନ କରି କହ।
ନା।
କହ, ତୋ ବାବାକୁ କହ।
ହଁ, ବାବା ଫୋନ କରିବି।
ସାଙ୍ଗେ ସାଙ୍ଗେ ବାବା ତ ଫୋନ କରିଥିଲେ, ମତେ କହୁଥିଲେ ସକାଳେ କିଏ ଫୋନ କରିଥିଲା? ମୁଁ କହିଲି ମୁଁ ଲଗେଇଥିଲି। ନା, କ'ଣ ହେଇଛି? ମୁଁ କହିଲି ଏଇଆ ଏଇଆ ହେଇଛି କହିଛି ବାବା।
ତାପରେ
ବାବା ସେଇଠୁ କହିଲେ ହଉ, ଆଉ କ'ଣ। ସ୍କୁଲ ଆଜି 1ଟା ବେଳୁ ପଳେଇ ଆସିଛନ୍ତି।
ମାମା, ମାମା, ଦିଦି ଛାଡ଼ି ଦେଇଛନ୍ତି। ଦିଦି କହିଲେ ଦିଦି ଆମେ ମାନେ ମୁଁ ଯଦି ମାଟିର ନେଇନଥାନ୍ତି ଇଏ
ଓ, ସେ କେତେ ବଡ଼ ପାଟି କଲାଣି।
ମୁଁ ଯଦି ମାଟିର ନେଇନଥାନ୍ତି, ଇଏ ନେଇଥାନ୍ତି, ଦିଦି ଆଉ କେତେ ମାନେ ସ୍କୁଲ ସାରା କାମ ଆମେ ସବୁ କରିଥାନ୍ତୁ। ସେଇଥିପାଇଁ ମାଟିର ନେଇଛି, ମୁଁ ପଳେଇବି। ମାମା କରିବି।
ଓହୋ, ସେ କାନ୍ଦିଲାଣି।
କଲି ଦେ। ଓଇ ମାମା, ଓଇ ମାମା, କରିବ। ମାଟିର କଣ ଖରା ପଳେଇବ।
ନା, ଆମର ଗେଲ ଦରକାର ନାହିଁ। ଓ, ମୋ ଗାଲ ଛିଣ୍ଡିଗଲା। ଓହୋ।
ହଁ କହ।
ନା, ମୁଁ ଘୁଷିକି।
କାହିଁକି? କୁଇଁ ହଁ କୁହ।
ତୁ ରହ, ଛାଡ଼ ମତେ। ଓ, ଛାଡ଼େ।
ନାଇଁ, ହଁ।
ଛାଡ଼ିଲୁ।
ହଁ କୁହ।
ତୁ ପଳେଇ ଆସିଲୁ କାହିଁ କହ?
ପଳେଇ ଆସିଲି, ଦିଦି କହିଲେ ଯେ ମାଟିର ଜିନିଷ କରିବା ଲୋକ ଭାଗ ଦେଇଛ, ସେମାନେ ଘରକୁ ଯା, ତମେ ମାଟିର କରିବ ଶୁଖିବ ନା ନାହିଁ, ସେଥିପାଇଁ ପଠେଇଦେଲେ। ଆଉ ଖାଲି କାଗଜ ଫୁଲ କରିବେ, ଆଗକୁ ଦୁଲେଇ କରିଦେବେ, କାଗଜ ଭଲ ଭଲ ଫୁଲ କରିଦେବେ, ନପିଦେବେ। ଓ ମାମା ଲୋ।
ହଁ, ହେଲା ଆଉ କଣ?
ମାମା।
ଆଉ କରିଦେବେ, ଗୁଡୁଲ ଦେଇକି ନେଇଯିବୁ, ଦେଖେଇଦେବୁ।
ମାନେ ଭଲ କଲେ ପ୍ରାଇଜ୍ ମିଳିବ, ଖାତା ପେନ୍ ମିଳିବ ଆଉ କହୁଛନ୍ତି। ଓ ମାମା, ନହେଲେ ଏଠି କଲେ ପୁଣି ଉପରକୁ, ଆହୁରି ଉପରକୁ ଯିବି କ'ଣ କରିବା ପାଇଁ।
ହେଇଯାଇଛି। ଚକୁଟିକି ଏଠି ଦୀପ ବନଉଛି। ମୋତେ ବି କହିଛି ଏଠି ବନେଇବାକୁ, ମୁଁ ଦୀପ ବନଉଛି ଏଠି। ଦେଖା। ଏ ଦୀପ ବନେଇବ, ଆଉ କଣ କରିବ? ଦୀପ ଆଉ କଣ କରିବ କେଜାଣି? ଗୋଟାଏ ଗୋଟାଏ ଦିନରେ ଦୀପ ହେଇପାରିବ? ଆଉ ଯୋଉ ଶୁଖିବ, ଖରା ପାଗ ହେଇନି।
ଟିକେ କଣ ଶୁଖିଗଲେ ଚୁଲେ ପକେଇବି।
ହଁ, ଦୀପଟା ସିନା ଚୁଲିରେ ପଡ଼ିବ, ଆଉ କଣ ସବୁ ଚୁଲିରେ
ଆଉ ଆଉ କଣ କହୁଛୁ? ଦୀପ ଖାଲି କରିଦେବି କଣ? ମାଠିଆ ଟିକେ କଣ କରିଦେବି, ମୋଟା ବି ନୁହଁ, ମାଠିଆ, ସରୁଆ ମାଠିଆ କରିଦେଲେ। ତ କାଟୁଛି।
ଦେଖନ୍ତୁ, ମୋ ଦୀପ ହେଇଗଲା। ହାତ କାଟେ, ହାତ କାଟେ, ଦୂରକୁ ତଳକୁ। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି କହିବେ। ଶୁଖିଯାଉ, ଶୁଖିଗଲେ କାଲି ଗୁଡୁଲୁ ନେଇକି ଯିବ ସ୍କୁଲକୁ। ଯାଉଛି, ସକାଳୁ ସଉଦା ଆଣିଥିଲି, ସବୁ ଥୁଆ ହେଇଛି, ବାହାରିନି। ମ୍ୟାଗିଟା ଦେଖିବେ, ଏଟା ହର୍ଲିକ୍ସ, ଏଥିରେ ଗୋଟେ ବ୍ରସ୍ ଫ୍ରି ଅଛି। ହଁ, ଯାହାହେଲେ ତ ତୋର। ସୁଜି, ବେସନ, ରିଫାଇନ୍ ତେଲ ଫୁଟିଯାଇଛି। ରିଫାଇନ୍ ତେଲ, ସୋରିଷ ତେଲ ଆଜି 1000 ଟଙ୍କା ହେଇଗଲା। ତା ଦେହରେ ଚୁଡ଼ା 2 କିଲୋ ଚୁଡ଼ା ଆଉ ଅଟା 2 କିଲୋ, ଗୁଣ୍ଡ ଆଉ କୁରକୁରି। ଏତିକି ଏତିକି ସଉଦାକୁ 1000 ଟଙ୍କା ପଡ଼ିଲା। ତମେ ଖାଇବ ଆଉ କ'ଣ ପାଇଁ ଆଣିଛି? ଆଉ କିଏ ଖାଉଛି? ନବୁ କ'ଣ ନବୁ? ଏ ବ୍ରସଟା କ'ଣ ତୋର ଅଛି ଭାବେ ଭଲ ରଖିଦେ। ତୁ ବାହାର କାହିଁ ଗଲୁ? ଲୁଜୁ ମେକଅପ୍ ହଉଛି। ହଁ, କୋଉଟା? ମୁଁ ଜାଣିଛି, ତୁ ବାହାର କରିଥିଲୁ ନା ମୁଁ ବାହାର କରିଥିଲି? ଓହୋ।
ହ୍ୟାଲୋ, ଆଦିକି ଦେଲୁ। ଯୋଉ ତୁ ଯୋଉ ରଙ୍ଗୀନ ପେପର ଆଣିଥିଲୁ, କେତେ ଟଙ୍କା ପଇଲା?
ଯାହାକୁ ସବୁ ରଖି ରଖି ଦିଏ।
ଗୋଟେ ପେପରକୁ 3 ଟଙ୍କା।
ଭୋଜି ଖାଇବାକୁ।
10 ଟଙ୍କା। ମୁଁ ଟିକେ ଆଣିଥାନ୍ତି।
ରୁଟି କରିଥିଲି ସକାଳେ ଆସି, ରୁଟି ଖାଇଦେବା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ରେ ବାପରେ!
ତୋ ପାଖେ ନାହିଁ ଆଉ ବଳକା କାଗଜ? ହଉ ମାମା, ଗୋଟିଏ ପେପରକୁ 3 ଟଙ୍କା।
ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ବାଏ, ନମସ୍କାର।